ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି ମୁଁ ଜଣେଇବି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦରମା ଲିଷ୍ଟ ବିଷୟରେ। ଯେଉଁ ଦରମା ଆପଣମାନେ ଏ ଭିତରୁ ଯେଉଁମାନେ ବି ଦେଖିବେ, ଏଇଟା ହେଉଛି ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁ ଦରମା ଅଛି। ଏଥିରେ ଗ୍ରୁପ୍ ଏ କଥା ଏବଂ ବି କଥା ଏବଂ ସି କଥା ଏବଂ ଯଦି ଦେଖିବା ଡି କଥା ହେଲା। ଏ ଭିତରୁ ଯେତିକି ବି ଅଛି, ଯେଉଁଥିରୁ ଯାହା ବି ଥିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଲିଷ୍ଟ ସହିତ ଏଇଠି ଦେଖାଇ ଦେଉଛି। ଏଠି ସବୁ ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଟା ମୁଁ ଆପଣମାନଙ୍କୁ କହୁଛି ଡିରେକ୍ଟର ହିସାବରେ, ତାପରେ ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ମୁଁ ଆପଣମାନଙ୍କୁ କହିବି ବ୍ଲକ ୱାଇଜ୍, ତାପରେ ସବ୍ ବ୍ଲକ ୱାଇଜ୍ ଆସିବ ଏବଂ ତାପରେ ପଞ୍ଚାୟତ ୱାଇଜ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଯେଉଁ ଯେଉଁ କର୍ମଚାରୀମାନେ ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସମସ୍ତଙ୍କ ପାଇଁ ମୁଁ ନିହାତି ଭାବରେ କିଛି ନା କିଛି ଅପଡ଼େଟ୍ ଡେଲି ଆଣୁଥିବି। ବର୍ତ୍ତମାନ ଏଇ ଯେଉଁ ଲିଷ୍ଟ ଆପଣମାନେ ଦେଖିବେ, ଏଇ ଲିଷ୍ଟ ଦେଖି ସାରିଲା ପରେ ଆପଣମାନଙ୍କୁ ଏଇଟା ମୁଁ ଆଗରୁ କହିଦେଉଛି, ଏଇଟା ଡାଇରେକ୍ଟ ନୁହେଁ ଯେ ଆପଣମାନେ ଡାଇରେକ୍ଟ ସେଭେନ୍ଥ ପେ ଯେତିକି ବି ଦିଆହେଇଛି ଏତିକି ହିଁ ପାଇବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯେଉଁ ଡିଏ ବଢ଼େଇଥିଲେ ସରକାର, ଯେଉଁ 50% ଡିଏ ଯେଉଁ ବଢ଼ିଥିଲା, ସେଇ 50% ପରେ ତ କିଏ କେତେ ଟଙ୍କା ପ୍ରକୃତରେ ଏବେ ପାଉଛନ୍ତି ଏବଂ ଯେଉଁ ଡିଏ ଯାହା ବି 50% ହେଇଥିଲା, ତ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଅଗଷ୍ଟ ମାସରେ ଯେଉଁ ସାଲେରୀଟା ଆସିବ, ପ୍ରକୃତରେ କେତେ ଆସିବ, ଏଇ ଲିଷ୍ଟ ଦେଖିକି ଆପଣମାନେ ହିସାବ କରିପାରିବେ। ଯଦି ବି ହିସାବ ମାନେ ନ କରିପାରିବେ, ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଇଟା ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ ସାଲେରୀ କହୁଛି। ତ ଏବେ ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟ ମନ୍ଥଲି ରେମୁନେସନ୍ କହିବି, ଆପଣମାନେ ଏଇଟା ନିଜେ ଦେଖିନେବେ ସାଇଟ୍ରେ। ତ ଏଇଟା ହେଉଛି ଆଲାଉନ୍ସ ରିପୋର୍ଟଟା। ଏଇଠି ଆପଣମାନେ ଏଇ ସାଇଟ୍ରେ ଆଲାଉନ୍ସ ରିପୋର୍ଟ ଦେଖିପାରିବେ ଏବଂ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ କହିବି ଦରମା ବିଷୟରେ। ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଯେଉଁଟାକି ଅଛନ୍ତି 67,000 ଟଙ୍କା ପର ମନ୍ଥ ସାଲେରୀ ହିସାବରେ ଅଛି। ଗ୍ରେଡ଼୍ ପେ ଯାହାର ଅଛି 10,000 ଟଙ୍କା। ତାପରେ ଦେଖନ୍ତୁ, ଡିରେକ୍ଟର ଯେଉଁଟାକି ଅଫିସିଆଲି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ଏକ୍ସ ଅଫିସର ଯେଉଁ ଅଛନ୍ତି ଯେଉଁମାନେ, ସେମାନଙ୍କର 37,400ରୁ 67,700 ପର୍ଯ୍ୟନ୍ତ, ଯେଉଁଟାକି ଗ୍ରେଡ଼୍ ପେ ରହୁଛି 8,900 ଟଙ୍କା। ତାପରେ director ex office additional secretary ମୁଁ ଆପଣମାନଙ୍କୁ ଜଣାଇଦେଲି। ବର୍ତ୍ତମାନ ପାଇଁ ଆମେ ଯିବା ଆଡ଼ିସନାଲ୍ ସେକ୍ରେଟାରୀ। ଏଇଠି ତ ଆପଣମାନଙ୍କୁ କହିଦେଇଥିଲି ଆଡ଼ିସନାଲ୍ ସେକ୍ରେଟାରୀ, ଆପଣମାନେ ସେଇଠୁ ହିସାବ କରିନେବେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି FA cum special secretary. ଏଇଠି ଦେଖି ରଖନ୍ତୁ, FA cum special secretary ଯିଏ ଅଛନ୍ତି, ତାଙ୍କର ମନ୍ଥଲି ରେମୁନେସନ୍ ହେଉଛି 37,400ରୁ 67,000 ଟଙ୍କା ରହୁଛି। ଜିପି ରହୁଛି ଆପଣମାନଙ୍କର 8,800 ଟଙ୍କା ରହୁଛି। ତା ବୋଲି ନୁହେଁ ଯେ ଆପଣମାନେ ନୂଆ ଜଏନିଂ କରୁ କରୁ ଏତେ ଟଙ୍କା ମିଳିବ କି ନ ମିଳିବ, ସେଇଟା ଗୋଟେ କନଫ୍ୟୁଜ୍ ଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ଯେତିକି ଦରମା ଦେଖୁନାହାନ୍ତି, ବର୍ତ୍ତମାନ ଯେହେତୁ ସେଭେନ୍ଥ ପେ କମିଶନ ଲାଗୁ ହୋଇଛି, ମାନେ 2016 ମସିହାରୁ ଲାଗୁ ହୋଇଥିଲା, ତ ଏତିକି ବି କେବେ ମିଳୁନଥିବ, ନିଶ୍ଚିତ ଭାବରେ ଅଧିକ ମିଳୁଥିବ। ଏଇଟା ହେଉଛି ଯେଉଁ ଲାଷ୍ଟ ଅପଡ଼େସନ୍ ରିପୋର୍ଟଟା କହୁଛି। ତ ଆପଣମାନେ ଯେମିତି କନଫ୍ୟୁଜ୍ ନ ହେବେ, ମୁଁ ସେ କନଫ୍ୟୁଜ୍ଟା ଦୂର କରିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଓଏସ୍ଟି କମ୍ ଡିପାର୍ଟମେଣ୍ଟ ଯେଉଁ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କର 39,100 ଟଙ୍କା ଯେଉଁ ଅଛି। ମୁଁ ଆପଣମାନଙ୍କୁ ମିନିମମ୍ ସାଲେରୀ କହିଦେଉଛି, 60,000 ପ୍ଲସ୍ ଧରନ୍ତୁ, ନହେଲେ 70,000 ଟଙ୍କା ଧରନ୍ତୁ। ତାପରେ ଡେପୁଟି ସେକ୍ରେଟାରୀ ଆପଣମାନଙ୍କୁ କହିଦେଲି। ତାପରେ ଅଣ୍ଡର ସେକ୍ରେଟାରୀ କଥା ଏଇଠି ଦେଖିପାରୁଥିବେ, 9,300, ଯେଉଁମାନଙ୍କର ଯେଉଁ ଥିଲା 34,800 ପର୍ଯ୍ୟନ୍ତ, ତାଙ୍କର ବର୍ତ୍ତମାନ ସମସ୍ତେ ଧରି ନିଅନ୍ତୁ 67,000 ପର ମନ୍ଥ ସାଲେରୀ ହିସାବରେ ସମସ୍ତଙ୍କୁ କହିଦେଉଛି। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର କମ୍ୟୁନିଟି ମୋବିଲାଇଜେସନ୍ ଯେଉଁଟାକି ରହୁଛି, ସେଇ ସେମ୍ ସାଲେରୀ ରହୁଛି। ଡେସ୍କ ଅଫିସରମାନଙ୍କର ମଧ୍ୟ ସେମ୍ ସାଲେରୀ ରହିଛି, ଯାହା ବି ଏଥିରେ ରିପୋର୍ଟ ଅଛି। କିନ୍ତୁ ଏଇ ରିପୋର୍ଟଟା ଯେଉଁ ଦେଖୁଛନ୍ତି, ଇଏ ଯେତିକି ବି ଦରମା ଅଛି, ଏଇ ଦରମା ସେତିକି ନୁହେଁ। କାରଣ ଅଗଷ୍ଟ ମାସରେ ଆପଣମାନଙ୍କୁ ଏତିକି ଦରମା ହିଁ ମିଳିବନି, ଆହୁରି ଅଧିକ ମିଳିବ ହେଲା। କାରଣ ଏଇଟା ହେଉଛି ସିକ୍ସ ପେ ହେଇଥିବ ନିଶ୍ଚିତ ଭାବରେ, ଗ୍ରେଡ଼୍ ପେ ଦେଖିପାରୁଥିବେ।
ସେଭେନ୍ଥ ପେ ଅନୁସାରେ ଆପଣମାନଙ୍କୁ ଏବେ ଦରମା ମିଳିବ, ମାନେ ମିଳୁଛି ବି। ଯେଉଁମାନେ ପାଉଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ମେସେଜ୍ କରିବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ମଧ୍ୟ ସେଇ ସେମ୍ ଦରମା ରହିଛି। ତାପରେ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ସେଇ ସେମ୍ ଦରମା ରହିଛି। ତାପରେ ଆସିଷ୍ଟାଣ୍ଟ ଲ ଅଫିସରମାନଙ୍କର ମଧ୍ୟ ସେଇ ସେମ୍ ଦରମା ରହିଛି। ତ ଏଥିରେ ଗୋଟିଏ କଥା ଜଣାପଡ଼ୁଛି ଯେ ଏଇଟା ହେଉଛି ସିକ୍ସ ପେ କମିଶନ ଯେଉଁ ଲାଗୁ ହୋଇଥିଲା ସେଇ ଟାଇମ୍ରେ, ସେଇ ଦରମାଟା ଏଇଟା। କିନ୍ତୁ ସେଭେନ୍ଥ ପେରେ ଏତିକି ଦରମା କେବେ ବି ମିଳୁନଥିବ, କାରଣ ଅଧିକ ମିଳୁଥିବ ନିହାତି ଭାବରେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସିନିୟର ଗ୍ରେଡ୍ ରେକର୍ଡ଼ର ଯେଉଁଟାକି 5200ରୁ 20,200 ଟଙ୍କା ଯେଉଁ ଅଛି। ବର୍ତ୍ତମାନ ଗ୍ରୁପ୍ ବି ସି ପୋଷ୍ଟ ଆମେ ଜାଣିବା। ସିଏ ତ ଗଲା ଗ୍ରୁପ୍ ଏ ପୋଷ୍ଟ। ଏବେ ବର୍ତ୍ତମାନ ଆମେ ଜାଣିବା ଗ୍ରୁପ୍ ବି ଏବଂ ସି ଏବଂ ଡି ପୋଷ୍ଟ। ବର୍ତ୍ତମାନ ଏବେ ସମସ୍ତେ ଜାଣି ରଖନ୍ତୁ, ସିନିୟର ଗ୍ରେଡ୍ ରେକର୍ଡ଼ର ଯେଉଁ ଏତିକି ଦରମା ଦେଇଛି, ଏଇଟା କେବେ ବି ହେଇନଥିବ। ଆପଣମାନେ ଯେମିତି ଭ୍ରମିତ ନ ହେବେ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହିଦେଉଛି। ଏତିକି ଅଗଷ୍ଟ ମାସରେ ଏତିକି ଟୋଟାଲି ବି ମିଳିବନି, କାରଣ ଅଧିକ ହିଁ ମିଳିବ, ସେଭେନ୍ଥ ପେ କମିଶନ ଅନୁସାରେ ମିଳିବ। ତାପରେ ସିନିୟର ଗ୍ରେଡ୍ ଡାଇରିଷ୍ଟ ମଧ୍ୟ ସେଇ ଅନୁସାରେ ମିଳିବ। ତାପରେ ଯଦି ଦେଖିବା ରେକର୍ଡ଼ ସପ୍ଲାୟର, ଯେଉଁଟାକି 7440 ଟଙ୍କା ଗ୍ରେଡ୍ ପେ ଯେଉଁ ରହିଛି, 1650 ଟଙ୍କା ଯେଉଁ ରହିଛି, ଏଇଟା କେବେ ବି ମିଳିବ ନାହିଁ। ଏଇଟା ଅଧିକ ନିଶ୍ଚିତ ଭାବରେ ମିଳିବ। ଅଗଷ୍ଟ ମାସରେ ଯେଉଁ ଦରମା ଆସିବାକୁ ଯାଉଛି, ଏତିକି କେବେ ବି ମିଳିବ ନାହିଁ। ଏଇଟା ଗୋଟେ ରିଭାଇଜନ୍ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତାପରେ ଡ୍ରାଇଭର ଲିଷ୍ଟ ଯେଉଁ ଏଇଠି ଆପଣମାନେ ଦେଖିପାରୁଥିବେ, 20,200 ଟଙ୍କା ଯେଉଁ ପର୍ ମନ୍ଥ ସାଲେରୀ ହିସାବରେ ରହିଛି, ଯାହାର ଜିପି ରହୁଛି, ମାନେ ଗ୍ରେଡ୍ ପେ ରହୁଛି ଆପଣମାନଙ୍କର 1900 ଟଙ୍କା ଯେଉଁ ରହିଛି, ଏଇଟା ମଧ୍ୟ ସେଇ ସିକ୍ସ ପେ କମିଶନ ଦରମା ଯଦି ଦେଖିବା, ସେଇ ଅନୁସାରେ ଏଇଟା ଅଛି। କିନ୍ତୁ ଅଗଷ୍ଟ ମାସରେ ଏତିକି କେବେ ବି ମିଳିବ ନାହିଁ, ଅଧିକ ହିଁ ମିଳିବ। ତାପରେ ଦେଖନ୍ତୁ ଜମାଦାରମାନଙ୍କର, ଏଇଠି ଦେଖିପାରୁଥିବେ, ଜମାଦାରମାନଙ୍କର ମଧ୍ୟ ସେଇ ସେମ୍ ଦରମା 7440, ଏଇଟା କେବେ ବି ମିଳିବ ନାହିଁ। ତାପରେ ପିଅନମାନଙ୍କର ଏତିକି କେବେ ବି ମିଳିବ ନାହିଁ। ତାପରେ ଡ୍ରାଫ୍ଟେରୀ ଏତିକି ବି ଆପଣମାନଙ୍କୁ ଅଗଷ୍ଟ ମାସରେ ମିଳିବନି, ଅଧିକ ମିଳିବ। ତାପରେ ଜମାଦାରମାନଙ୍କର ମଧ୍ୟ କହିଦେଇଥିଲି ଏବଂ ଏଇଠି ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଏବଂ ଗ୍ରୁପ୍ ଡି, ଗ୍ରୁପ୍ ଏ ପୋଷ୍ଟ କଥା କହୁଛି। ବର୍ତ୍ତମାନ ପିଅନ ତ ସମସ୍ତେ ଜାଣିଛନ୍ତି, ଗ୍ରୁପ୍ ଡି ପୋଷ୍ଟ। ତାପରେ ଜୁନିୟର ଡାଇରିଷ୍ଟ ଯେଉଁ ରହିଛି, 5200ରୁ 20,200 ପର୍ଯ୍ୟନ୍ତ ଯେଉଁ ରହିଛି, ଯାହାର ଜିପି ରହିଛି 19,400। ଦେଖନ୍ତୁ ଭାଇ ଏବଂ ଭଉଣୀମାନେ ଏବଂ ସାର୍ ଏବଂ ମ୍ୟାଡ଼ାମ୍ ମାନେ, ସମସ୍ତଙ୍କୁ କହୁଛି, ଏତିକି କେବେ ବି ମିଳିବ ନାହିଁ। ଏଇଟା ହେଉଛି six pay commission, seventh pay commission ହିସାବରେ ଆପଣମାନେ ହିସାବ କରନ୍ତୁ, କାରଣ ଇଏ ଯେଉଁ ରିପୋର୍ଟ ଅଛି, ଏଇଟା ହେଉଛି ସିକ୍ସ ପେ କମିଶନର, ଯାହା ଆମେ ଆଶା କରୁଛେ। ତ ଏଇଠି ଯେଉଁ ପିଅନ ଫିଅନ ଯାହା ବି ଅଛି, ଚୌକିଦାରମାନଙ୍କର ମଧ୍ୟ ସେତିକି ଦରମା, ଏଇ 4440ରୁ 7440 ଯେଉଁ ଅଛି। ବର୍ତ୍ତମାନ ଯେହେତୁ ସେଭେନ୍ଥ ପେ ଲାଗିଯାଇଥିଲା କେଉଁଠୁ ନା 2016ରୁ ଯେଉଁ ଲାଗୁ ହୋଇଥିଲା, 2014ରେ ତା'ର ଗୋଟେ ରିକମେଣ୍ଡେସନ୍ କରାହେଇକି ଲାଗୁ ହୋଇଥିଲା। ତ ସେଇ ଅନୁସାରେ ଆପଣମାନଙ୍କର ଦରମା ବର୍ତ୍ତମାନ ଯାହାର 9000, ଯାହାର 34,400 500 ଟଙ୍କା ଯେଉଁ ପାଉଥିଲେ, ବର୍ତ୍ତମାନ ସେମାନେ 67,000 ଟଙ୍କା ପାଉଛନ୍ତି, ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ। ତାପରେ ଗ୍ରୁପ୍ ବି କଥା ଯଦି ଦେଖିବା, ଦେଖନ୍ତୁ, ଗ୍ରୁପ୍ ବିରେ ହେଉଛି 35,300 400 ଟଙ୍କା ଧରି ନିଅନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ଗ୍ରସ୍ ସାଲେରୀ, ଏଇଟା ତ ନେଟ୍ ସାଲେରୀ କହୁଛି, ଗ୍ରସ୍ ସାଲେରୀ ଯେଉଁ ରହୁଛି 50,000 ଟଙ୍କା ଆପଣମାନେ ହିସାବ କରିନିଅନ୍ତୁ। ମାନେ ସେଇଟା ହେଉଛି ଷ୍ଟାର୍ଟିଂ ସାଲେରୀ ହେଲା। ସରି, 50 ନାହିଁ, 44 କି 45 ହଜାର ଧରି ନିଅନ୍ତୁ ହେଲା। ତାପରେ ସମସ୍ତଙ୍କୁ କହିଦେଉଛି ଗ୍ରୁପ୍ ସି ପୋଷ୍ଟ ହେଲା। ଗ୍ରୁପ୍ ସି ପୋଷ୍ଟ ରହୁଛି 21,000 ସମଥିଙ୍ଗ ରହୁଛି, 21,300 ଟଙ୍କା ନା 700 ଟଙ୍କା ଏମିତି କ'ଣ ରହୁଛି। ତ ସମସ୍ତେ ସେଇ ଅନୁସାରେ ହିସାବ କରିନିଅନ୍ତୁ। 21,000ରୁ ଷ୍ଟାର୍ଟିଂ ରହୁଛି ଆପଣମାନଙ୍କର group C post with central with ଯଦି ଦେଖିବା ଓଡ଼ିଶା ହେଲା। ଏଇଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି। ଏବେ ତ ସମସ୍ତେ ଜାଣିଛନ୍ତି, ରେଗୁଲାର ପ୍ରାୟ ଲୋକଙ୍କର ହେଇଯାଇଛି, ମାନେ ପ୍ରାୟ ଡିପାର୍ଟମେଣ୍ଟର ରେଗୁଲେସନ୍ ହୋଇଯାଇଛି। ନବୀନ ପଟ୍ଟନାୟକ ସେଇ ଟାଇମ୍ରେ କରିଥିଲେ। ବର୍ତ୍ତମାନ ପାଇଁ ଯେଉଁ ନିଯୁକ୍ତି ୟା ପରେ ଯେଉଁ ମିଳିବ, ସମସ୍ତେ ରେଗୁଲାର ହୋଇପାରିବେ। କିନ୍ତୁ ଯାହାକୁ ନେଇକି ଗୋଟେ ବିବାଦ ହୋଇଥିଲା, କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଥିଲା 18,800 କେତେ ସମଥିଙ୍ଗ ଯେଉଁ ନିଯୁକ୍ତି ହେବାର ଥିଲା, ବର୍ତ୍ତମାନ ଗୋଟେ ଖୁସି ଖବର ଆପଣମାନଙ୍କର, କାରଣ ଆଉ କିଛି ଦିନ ପରେ କନିଷ୍ଠ ଶିକ୍ଷକ ସବୁ ସ୍କୁଲରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଦରମା ଯେତିକି ଅଛି, ସେ ଦରମାକୁ ନେଇକି ଆପଣମାନେ କ'ଣ କହିବେ? ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଯେଉଁ ପିଲାମାନେ ଯେଉଁ ଏକ୍ଜାମ୍ ଦେଇକି ପାସ୍ କରିକି ଯେଉଁ ପିଲାମାନଙ୍କୁ ଏବେ ପଢ଼େଇବେ, ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ଯେଉଁ ଦରମା ଯେତିକି ଅଛି, ସେଇଟା କହିବାକୁ ଗଲେ କଣ୍ଟ୍ରାଚୁଆଲ୍ ହିସାବରେ କହିବାକୁ ଗଲେ ଅଛି। କାରଣ 12,000, 13,000 ଯାହା ବି ଅଛି, ଯେଉଁ 18-19 ହଜାର ଯାହା ବି ମିଳିବ। ତ ଦେଖାଯାଉ ତାଙ୍କୁ କେତେ ଟଙ୍କା ମିଳୁଛି, ତ ସେଇ ଅନୁସାରେ ହିସାବ କରିନେବେ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଚୌକିଦାର ମଧ୍ୟ ସେତିକି ଦରମା, ଫରାସୀ ମଧ୍ୟ ସେତିକି ଦରମା ଅଛି। ଦେଖନ୍ତୁ, ଗ୍ରୁପ୍ ଡିରେ ମୁଁ ଆପଣମାନଙ୍କୁ କହିଦେଉଛି, 18,000 ସମଥିଙ୍ଗ ଧରି ନିଅନ୍ତୁ ହେଲା। ଗ୍ରୁପ୍ ଏରେ ସମସ୍ତେ ଧରି ନିଅନ୍ତୁ, ସରି, ଗ୍ରୁପ୍ ଏରେ 56,000 ଧରି ନିଅନ୍ତୁ। ତାପରେ ଆପଣମାନଙ୍କର ଗ୍ରୁପ୍ ବିରେ ସମସ୍ତେ 35,400 ଟଙ୍କା ଧରି ନିଅନ୍ତୁ ଏବଂ ଗ୍ରୁପ୍ ସିରେ 21,000 ଟଙ୍କା ଧରି ନିଅନ୍ତୁ। ଏଇଟା ହେଉଛି ନେଟ୍ ସାଲେରୀ କଥା କହୁଛି, ଗ୍ରସ୍ ସାଲେରୀ ହେଲେ ତ ଆହୁରି ଅଧିକ ହେବ। ଇଏ ଯେଉଁ ଯେତିକି ଲିଷ୍ଟ ଦେଖିଲେନି କି, ଏ ଲିଷ୍ଟରୁ ଆପଣମାନଙ୍କୁ ମାନେ କିଛି ବି ଫାଇଦା ହେବ ନାହିଁ। ଏ ଲିଷ୍ଟ ହେଉଛି ଆଗ ଲିଷ୍ଟ ଏଇଟା। କିନ୍ତୁ ମୋର ଗୋଟିଏ ମାନେ ଲକ୍ଷ୍ୟ ଥିଲା ଯେ ଆପଣମାନଙ୍କୁ ଜଣେଇଦେବା କଥା, କାରଣ ଯେଉଁମାନେ ବି ଦେଖୁଥିବେ, ମାନେ ଅବଶ୍ୟ ଆପଣମାନେ କର୍ମଚାରୀ ଯେହେତୁ ଆପଣମାନେ ସିନା ଜାଣିଦେଇଥିବେ, କିନ୍ତୁ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଯଦି ଜାଣିନଥିବେ ତାହେଲେ ଜାଣି ରଖନ୍ତୁ, ଏତିକି କେବେ ବି ଦରମା ମିଳିବ ନାହିଁ, କାରଣ ୟାଠୁ ଅଧିକ ହିଁ ମିଳିବ। କାରଣ ଏବେ ସରକାର ତ ଯାହା ଚେଞ୍ଜ ହେଇଥିଲା, କିନ୍ତୁ ଆଗରୁ ମାନେ ରେଗୁଲେସନ୍ କରାଯାଇଛି, ସେ ସେଭେନ୍ଥ ପେ କମିଶନ ମଧ୍ୟ ଲାଗୁ ହୋଇଥିଲା। ବର୍ତ୍ତମାନ ଅଷ୍ଟମ ପେ କେଉଁ ଦିନ ଲାଗୁ ହେଉଛି, ସେଇଟା ଖାଲି ବଜେଟକୁ ଅପେକ୍ଷା ଅଛି। ଦେଖାଯାଉ ବଜେଟରେ କ'ଣ ଘୋଷଣା ହେବ। ତେବେ ବଜେଟକୁ ନେଇକି ଆପଣମାନେ କ'ଣ କହିବେ, ନିଶ୍ଚିତ ଭାବରେ ଗୋଟେ ମତାମତ ଜଣାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ମଧ୍ୟ ଆଣିବି। ଯେଉଁମାନଙ୍କର ଯେଉଁ ଯେଉଁ କର୍ମଚାରୀମାନଙ୍କର ସାଲାରୀ ଲିଷ୍ଟ ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ନିଶ୍ଚିତ ସିରିଏଲ୍ ବାଇ ଆଣିବା ମାନେ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।